ରାଇଘର ସ୍ଥାନୀୟ ଶ୍ରୀ ଶ୍ରୀ ଗୁରୁଚାନ୍ଦ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 13 ତାରିଖ ଏବଂ 14 ତାରିଖ 2 ଦିନ ବ୍ୟାପୀ ଗୁରୁଚାନ୍ଦ ଠାକୁରଙ୍କର 177ତମ ଜନ୍ମ ଜୟନ୍ତୀ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଉଦଯାପିତ ହୋଇଥିଲା। ଏହି ଅବସରରେ ମହାସମାରୋହରେ ମହୋତ୍ସବ ପାଳନ କରାଯାଇଥିଲା। ଗଙ୍ଗାବରଣ, ନିଶାନ ଉତ୍ତୋଳନ, ମଙ୍ଗଳଘଟ ସ୍ଥାପନ ସହ ଦଳବରଣ ସହ ଶ୍ରଦ୍ଧାଳୁ ଆଗମନ ସହ ଆନନ୍ଦ ବଜାର ପ୍ରସାଦ ବିତରଣର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅନୁଷ୍ଠାନରେ ଗୋସେଇ ନବକୁମାର ଚାନ୍ଦୁପାଢ଼ୀ ବକ୍ତବ୍ୟ ରଖିଥିଲେ। ଗୁରୁଚାନ୍ଦ ଠାକୁରଙ୍କର ଆଦର୍ଶ ଶିକ୍ଷା ଏବଂ ସ୍ୱାକ୍ଷରତା ସହ ଜାତି ପ୍ରଥା ଉଚ୍ଛେଦ ଅଭିଯାନ ସମ୍ପର୍କିତ ଆଦର୍ଶ ପ୍ରଚାର ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ପ୍ରାୟ 5000 ଭକ୍ତ ସମାବେଶରେ ଯୋଗ ଦେଇଥିଲେ।
ଆଜୀବନ ସେ ଆମର ଅନଗ୍ରସର ଜାତି ପାଇଁ ଆନ୍ଦୋଳନ କରି ଯାଇଥିଲେ। ସେତେବେଳେ ସେ ଅନ୍ଧକାର ଯୁଗରେ ସେ ବହୁ ସ୍କୁଲ, ଅଗଣିତ ସ୍କୁଲ ସେ ନିର୍ମାଣ କରି ଯାଇଥିଲେ ଜାତିର ଉନ୍ନତି ପାଇଁ। ସେ ବହୁ ତାର ଜୀବନ ତ୍ୟାଗ ଦେଇ ସାରା ଜୀବନ ସେ ଏଇ ଜାତି ପାଇଁ, ଅନୁନ୍ନତ ଜାତି ପାଇଁ କାମ କରି ଆସିଥିଲେ। ସେଥିପାଇଁ ଆମେ ତାକୁ ବହୁତ ଶ୍ରଦ୍ଧା ସହିତ ଏହି ଦିନଟି ଆମେ ପାଳନ କରି ଆସିଛୁ। ଆଜି ସେହି ପୁଣ୍ୟ ଦିବସ, ଆମର ଦୋଳ ପୂର୍ଣ୍ଣିମା ତିଥିରେ ତାଙ୍କର ଜନ୍ମ ହେଇଥିଲା। କିନ୍ତୁ ଆମର ଏହି ଅନୁଷ୍ଠାନ ଉମରକୋଟ ଅଞ୍ଚଳରେ ଦୋଳ ପୂର୍ଣ୍ଣିମା ଦିନେ ହୋଇଥାଏ। ସେଥିପାଇଁ ସେଇ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ ଆମେ ତାର ଗୋଟେ ସପ୍ତାହ ପରେ ଆମେ ଏହି ଅନୁଷ୍ଠାନ ପାଳନ କରି ଆସୁଛୁ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।